ବିଧାନସଭାର ଯେଉଁ ବ୍ୟବସ୍ଥା ରହିଛି, ଯେଉଁ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଯେଉଁ ବହି ଅନୁସାରେ, ସମ୍ବିଧାନ ଅନୁସାରେ ଯାହାକୁ ଆମେ ପରିଚାଳନା କରୁଛନ୍ତି ଯେ ବିରୋଧୀ ବିରୋଧ କରିବେ, କିନ୍ତୁ ଗୃହ ଚଳାଇବା ଦାୟିତ୍ୱଟି କାହାର? କାହିଁକି ଆପଣ ବିରୋଧୀଙ୍କୁ ଆଲୋଚନାକୁ ଡାକିବେ ନାହିଁ? କାହିଁକି ତାଙ୍କ ସହିତ ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣରେ ସମାଧାନ କରିବେ ନାହିଁ? ବିଧାନସଭା ନ ଚାଲିବା ପାଇଁ ଯେତିକି ଦାୟୀ ଶାସକ ସେତିକି ଦାୟୀ ବିରୋଧୀ ସ୍ୱାଭାବିକ ଭାବରେ। ଆଜି କ'ଣ ପରିସ୍ଥିତି ଉପୁଜିଲା ଯେଉଁଥିପାଇଁ ଆପଣମାନେ ରାତି ଅଧରେ ବିଧାୟକମାନଙ୍କୁ ବାହାରକୁ ଆଣିବା ପାଇଁ ପଡ଼ିଲା, ପୁଲିସ ଲଗାଇବା ପାଇଁ ପଡ଼ିଲା? ଇଏ ଓଡ଼ିଶା ବିଧାନସଭାରେ ଯାହା କେବେ ଦେଖିବାକୁ ମିଳିନଥିଲା ଦେଖିବାକୁ ପଡ଼ିଲା, କାହିଁକି?
ଦେଖନ୍ତୁ, ଏକ ସ୍ପର୍ଶକାତର ଘଟଣା। ଏଭଳିଆ ଘଟଣା ଘଟିବା ଉଚିତ ନୁହେଁ। ଓଡ଼ିଶା ଇତିହାସରେ ଏଭଳି କେବେ ଘଟିନଥିଲା। ନିଶ୍ଚିତ ଭାବେ ଓଡ଼ିଶାରେ ଅନେକ ସମସ୍ୟା ରହିଛି। ଯେଉଁ କଥା କଂଗ୍ରେସର ବନ୍ଧୁମାନେ ହାଉସରେ ଉଠେଇଛନ୍ତି, ଉପସ୍ଥାପନା କରିଛନ୍ତି, ଏତେ ସଂଖ୍ୟାରେ ଏଇ 9-10 ମାସ ଭିତରେ ଯେଉଁ ସବୁ କ୍ରାଇମ୍ ଘଟିଛି, ମହିଳାଙ୍କ ଉପରେ ଦୁଷ୍କର୍ମ କୁହନ୍ତୁ, ଚୋରି ଡକାୟତ କୁହନ୍ତୁ, ଏପରିକି ଡେଇଲି ଜଣାପଡ଼ୁଛି 11-12 ଜଣ ମହିଳା ନିଖୋଜ ହେଇଯାଉଛନ୍ତି। ଏଇଟା ତ କାଗ ରିପୋର୍ଟରେ ବାହାରିଛି, ଏଇଟା କେନ୍ଦ୍ର ସରକାରଙ୍କ ରିପୋର୍ଟ। ଏବଂ ଆଜି ଆମେ ଦେଖୁଥିଲୁ ହ୍ୱାଇଟ୍ ପେପର ଯାହା ବାହାରିଛି, ଶ୍ଵେତପତ୍ର 2024, ସେଥିରେ ବି ସ୍ୱୀକାର କରାହେଉଛି ଯେ ବହୁତ ଅପରାଧ ଘଟିଛି, ଲ ଆଣ୍ଡ ଅର୍ଡ଼ର ଅବସ୍ଥା ଭଲ ନାହିଁ। ତେଣୁ ଆ ଉପରେ ମହିଳାମାନଙ୍କ ଉପରେ ଅତ୍ୟାଚାରଟା ବଢ଼ିବା, ଏ କଥାଟାକୁ ଯେତେବେଳେ ସେମାନେ ଆଣିଲେ ଆଡ଼ଜର୍ନମେଣ୍ଟ ମୋସନ୍, ତୁମେ ଗ୍ରହଣ କରିବାର ଅସୁବିଧା କ'ଣ ହେବ? ଏଯାକ ଆଲୋଚନା ହେଇଥାନ୍ତା ହାଉସରେ। ଅନେକ ଘଟଣା ଯେଉଁଟା ଓଡ଼ିଶାର ସ୍ୱାର୍ଥ ପାଇଁ ସେ ଆଲୋଚନା ହେବ। ବିରୋଧୀ ଦଳର କାମ ସେ ଘଟଣାକୁ ଆପଣଙ୍କ ଆଗକୁ ସ୍ପିକରଙ୍କ ଆଗରେ ଉପସ୍ଥାପନ କରିବା। କିନ୍ତୁ ସ୍ପିକର ଯେଉଁ ପ୍ରକାର ଡିଲ୍ କରୁଛନ୍ତି, ସେ ବର୍ତ୍ତମାନ ମଧ୍ୟ ଭାବୁଛନ୍ତି ବିଜେପିର ମହିଳା ନେତ୍ରୀ। ସେ ଯେତେବେଳେ ମାନ୍ୟବର ସ୍ପିକର ସେ ଡିଗ୍ନିଟି ମେଣ୍ଟେନ୍ କରିବା କଥା। ସେ ଆସନର ଗୋଟେ ମର୍ଯ୍ୟାଦା ଅଛି, ସମ୍ମାନ ଅଛି। ତମେ ଯେଉଁ ଦଳରେ ଥିଲ ଭିନ୍ନ କଥା, ତମେ ଯେତେବେଳେ ସ୍ପିକର ହେଇଛ ସମସ୍ତଙ୍କୁ ସୁଯୋଗ ଦେବାକୁ ପଡ଼ିବ ଏବଂ ବିଶେଷ କରି ବିରୋଧୀ ଦଳକୁ ତୁମକୁ ବିଶ୍ୱାସକୁ ନେବାକୁ ପଡ଼ିବ। ତେଣୁ ଯେତେବେଳେ ତାଙ୍କେ ଏଇ କଥା ଉଠାଉଛନ୍ତି, ତମେ ଗ୍ରହଣ କରୁନ, ଆଲୋଚନାକୁ ଆଣୁନ, ଯାହାରି ଫଳରେ ପ୍ରୋଟେଷ୍ଟ କରିବେ। ଏମିତି ପ୍ରୋଟେଷ୍ଟ ତମେ ବି କରୁଥିଲ ନା ବିରୋଧୀ ଦଳ ଥିଲାବେଳେ, ଯାହା ଅମିୟ ବାବୁ କହୁଥିଲେ। ତମେ ତ ଚାଉଳ ପ୍ୟାକେଟଟା ପୁଣି ଫିଙ୍ଗିଥିଲ ଯେତେବେଳେ ମ୍ୟାଡ଼ାମ୍ ଥିଲେ ସେତେବେଳେ ସ୍ପିକର ପ୍ରମିଳା ମଲ୍ଲିକ, ଆମେ ଦେଖିଛୁ। ତେଣୁକରି ଏଇ କଥାରେ ବର୍ତ୍ତମାନ ଯେତେ ଦୂର ଗଲାଣି, ନିଶ୍ଚିତ ଭାବେ ଆଗକୁ ବସିକିରି ଗୋଟେ ଆଲୋଚନା କରିବା କଥା।
ଠିକ୍ ଅଛି, ହଁ, ଠିକ୍ ଅଛି, ଠିକ୍ ଅଛି, ମୁଁ ଆସି,
ଚାରିଥର ତମେ ଡାକିଲ ଅଲ୍ ପାର୍ଟି ମିଟିଂ, ରିଜଲ୍ଭ ହେଲାନି।
ଠିକ୍ ଅଛି, ମୁଁ ଆସୁଛି।
ତେଣୁ ବର୍ତ୍ତମାନ ତମେ ଗୁଣ୍ଡାଙ୍କୁ ନେଉଛ, ପୋଲିସକୁ ନେଉଛ ବିଧାନସଭାକୁ।
ହଁ,
4-5 ଜଣ ମନ୍ତ୍ରୀ ଗଲେ, ex minister, senior leader Narasimha ବାବୁଙ୍କ ଭଳିଆ ଲୋକ, ତମେ ଆଲାଉ କରିବନି।
ତାଙ୍କୁ ମଧ୍ୟ ଛଡ଼ାଗଲା ନାହିଁ, ପୂର୍ବତନ ବିଧାୟକମାନଙ୍କୁ ମଧ୍ୟ ଛଡ଼ାଗଲା ନାହିଁ।